Good evening to all. ପିଲାମାନେ, ଏବେ ଆମେ କିଛିଟା ବିପରୀତ ଅର୍ଥବୋଧକ ଶବ୍ଦ ଆଲୋଚନା କରିବା। ଏଗୁଡ଼ାକ ସବୁ ସିଲେକ୍ସନ୍ ପ୍ରଶ୍ନ, 50ଟା MCQ ଆଲୋଚନା କରିବା। ସମସ୍ତେ ଦେଖ କ'ଣ ସବୁ ପ୍ରଶ୍ନ ଅଛି, ଫଟାଫଟ ଆନ୍ସର୍ ଦିଅ ଚାଟ୍ ବକ୍ସରେ। ମନେ ରଖ, ପରୀକ୍ଷାରେ ନିହାତି ଭାବରେ ଆସିବ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଅକ୍ଳାନ୍ତ। ଅକ୍ଳାନ୍ତର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? କ୍ଳାନ୍ତ। ଅକ୍ଳାନ୍ତର ହେଉଛି କ୍ଳାନ୍ତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଅଗ। ଅଗର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅଗର କ'ଣ କି? ଅଗର ହେଉଛି ମୂଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଅଗର ହେଉଛି ମୂଳ। ଅଗର ହେଉଛି ମୂଳ, କିନ୍ତୁ ଅଗ୍ର, ଅଗ୍ରର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅଗ୍ରର ହେଉଛି ପଶ୍ଚାତ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଅଗ୍ରର ପଶ୍ଚାତ। ନେକ୍ସଟ ଯିବା ଅଧିକ। ଅଧିକର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅଧିକର କେଉଁଟା କହିଲ? ଊଣା। ଅଧିକ, ଊଣା। ନେକ୍ସଟ ଯିବା ଅନୁରାଗ। ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କ'ଣ? ଅନୁରାଗ, ବିରାଗ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଅନୁକୂଳ। ଅନୁକୂଳର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅନୁକୂଳର କେଉଁଟା? ଅନୁକୂଳର ହେଉଛି ପ୍ରତିକୂଳ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ପ୍ରତିକୂଳ। ନେକ୍ସଟ କ୍ୱେଶ୍ଚନ୍ ଯିବା ଅମୃତ। ଅମୃତର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ବିଷ। ଅମୃତ, ବିଷ। ବୁଝିଲା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅନୁରକ୍ତ। ଅନୁରକ୍ତର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ବିରକ୍ତ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ବିରକ୍ତ। ନେକ୍ସଟ ଯିବା ଅନୁଗ୍ରହ। ଅନୁଗ୍ରହର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅନୁଗ୍ରହର ହେଉଛି ନିଗ୍ରହ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ନିଗ୍ରହ। ସେହିପରି ଅପେକ୍ଷା। ଅପେକ୍ଷାର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅପେକ୍ଷାର ହେଉଛି ଉପେକ୍ଷା। ହେଲା, ଅପେକ୍ଷା, ଉପେକ୍ଷା। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା ଅଭିଜ୍ଞ। ଅଭିଜ୍ଞର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅନଭିଜ୍ଞ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଅନଭିଜ୍ଞ। ସେହିପରି ଅସଲ। ଅସଲର ବିପରୀତ ମାନେ ଅର୍ଥବୋଧକ ଶବ୍ଦ କେଉଁଟା? ଅସଲର ହେଉଛି ନକଲ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ନକଲ। ଅଲଣା। ଅଲଣାର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅଲଣାର କେଉଁଟା କି? ଲୁଣିଆ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଲୁଣିଆ। ସେହିପରି ଅବାଧ୍ୟ। ଅବାଧ୍ୟର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅବାଧ୍ୟର କେଉଁଟା କି? ଅବାଧ୍ୟର ହେଉଛି ବାଧ୍ୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଅପାୟ। ଅପାୟର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅପାୟର ହେଉଛି ଉପାୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଉପାୟ। ଅସୀମ। ଅସୀମର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କ'ଣ? ସସୀମ। ଅସୀମ, ସସୀମ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହେଲା, ଆଗ। ଆଗର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଆଗ ହେଉଛି ପଛ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଦ୍ୟ। ଆଦ୍ୟର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ପ୍ରାନ୍ତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ଆକାଶ। ଆକାଶର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ପାତାଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ପାତାଳ। ସେହିପରି ଆନନ୍ଦ। ଆନନ୍ଦର କ'ଣ ହେବ କହିଲ? ଆନନ୍ଦର ହେଉଛି କ'ଣ? ବିଷାଦ। ଆନନ୍ଦର ହେଉଛି ବିଷାଦ। ହେଲା, ଆନନ୍ଦ, ବିଷାଦ। ନେକ୍ସଟ ଯିବା, ବିଷାଦ ମାନେ କ'ଣ? ଦୁଃଖ। ଆରମ୍ଭ। ଆରମ୍ଭର କ'ଣ ହେବ କହିଲ? ଶେଷ। ଆରମ୍ଭ, ଶେଷ। କେଉଁ ଶେଷଟା ହେବ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହେଲା, ଆରମ୍ଭ, ଶେଷ। ସେହିପରି ଆସ୍ତିକ। ଆସ୍ତିକର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା ହେବ? ନାସ୍ତିକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ନାସ୍ତିକ। ଆଶୀର୍ବାଦ। ଆଶୀର୍ବାଦର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅଭିଶାପ। ହେଲା, ଆଶୀର୍ବାଦ, ଅଭିଶାପ। ନେକ୍ସଟ ଦେଖ ଆବିର୍ଭାବ। ଆବିର୍ଭାବର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା ହେବ କହିଲ? ଆବିର୍ଭାବର ହେବ ତିରୋଧାନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ତିରୋଧାନ। ସେହିପରି ଆବାହନ। ଆବାହନର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଆବାହନର ହେଉଛି ବିସର୍ଜନ। ଆବାହନ, ବିସର୍ଜନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଦାନ। ଆଦାନର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ପ୍ରଦାନ। ଆଦାନ, ପ୍ରଦାନ। ନେକ୍ସଟ ଯିବା ଆର୍ଦ୍ର। ଆର୍ଦ୍ରର କ'ଣ ହେବ କହିଲ? ଆର୍ଦ୍ରର ହେଉଛି ଶୁଷ୍କ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଶୁଷ୍କ। ଆରୋହ। ଆରୋହର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅବରୋହ। ଆରୋହ, ଅବରୋହ। ସେହିପରି ଆରୋହଣ। ଆରୋହଣର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଅବରୋହଣ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଅବରୋହଣ। ଇହ। ଇହର ବିପରୀତ ଶବ୍ଦ କେଉଁଟା ହେଉଛି? ଇହ ହେଉଛି ପର। ଇହ, ପର। ନେକ୍ସଟ ଯିବା ଇଷ୍ଟ। ଇଷ୍ଟର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅନିଷ୍ଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଅନିଷ୍ଟ। ଉଦ୍ବେଗ। ଉଦ୍ବେଗର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି କେଉଁଟା? ନିରୁଦ୍ବେଗ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଉତ୍ଥାନ। ଉତ୍ଥାନର କ'ଣ ହେବ କହିଲ? ଉତ୍ଥାନର ହେବ ପତନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍।
ଉପକାର। ଉପକାରର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅପକାର। ଉପକାର, ଅପକାର। ଉଦୟ। ଉଦୟର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅସ୍ତ। ଉଦୟ, ଅସ୍ତ। ନେକ୍ସଟ ଯିବା ଉନ୍ନତି। ଉନ୍ନତିର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅବନତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଅବନତି। ହେଲା। ସେହିପରି ଉଠାଣି। ଉଠାଣିର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଉଠାଣିର ହବ କ'ଣ? ଗଡ଼ାଣି। ଉଠାଣି, ଗଡ଼ାଣି। ଉପଚୟ। ଉପଚୟର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଉପଚୟର ହବ କ'ଣ? ଅପଚୟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଉତ୍କର୍ଷ। ଉତ୍କର୍ଷର ବିପରୀତ ଅର୍ଥବୋଧକ କେଉଁଟା? ଅପକର୍ଷ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଉଦାର। ଉଦାରର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? ଅନୁଦାର। ଉଦାର, ଅନୁଦାର। ସେହିପରି ଉଚ୍ଚ। ଉଚ୍ଚର ବିପରୀତ ଅର୍ଥବୋଧକ ଶବ୍ଦ ନୀଚ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଉତ୍ସାହ। ଉତ୍ସାହର କ'ଣ ହେବ କହିଲ? ଉତ୍ସାହର ହେବ ନିରୁତ୍ସାହ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ସେହିପରି ଉର୍ବର। ଉର୍ବରର କ'ଣ ହେବ? ଉର୍ବରର ହେବ ଅନୁର୍ବର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଐହିକ। ଐହିକର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା କହିଲ? ଐହିକର ହେବ ପାରତ୍ରିକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଐହିକ, ପାରତ୍ରିକ। ସେହିପରି କପଟ। କପଟର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ନିଷ୍କପଟ। କପଟ, ନିଷ୍କପଟ। କଠିନ। କଠିନର କ'ଣ ହେବ? କଠିନର ହେବ କୋମଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, କୋମଳ। କଠିନ, କୋମଳ। ସେହିପରି କୋମଳ। କୋମଳର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା ହେବ? ରୁକ୍ଷ। କୋମଳର ହେବ ରୁକ୍ଷ। ନେକ୍ସଟ ଯିବା କୀର୍ତ୍ତି। କୀର୍ତ୍ତିର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? କୀର୍ତ୍ତିର ହେଉଛି ଅପକୀର୍ତ୍ତି। ହେଲା, ଅକୀର୍ତ୍ତି ବି ଲେଖିଲେ ହେବ, କିନ୍ତୁ ଅପକୀର୍ତ୍ତି ହୁଏ, ଅପକୀର୍ତ୍ତି ଅପସନ୍ରେ ଲେଖିବ। ନେକ୍ସଟ ଯିବା କୃତଜ୍ଞ। କୃତଜ୍ଞର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? କୃତଜ୍ଞର କ'ଣ କି? କୃତଘ୍ନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଶେଷ ପ୍ରଶ୍ନ ଆମର କୃପଣ। କୃପଣର ବିପରୀତ ଅର୍ଥବୋଧକ ଶବ୍ଦ କେଉଁଟା? କୃପଣର ହେଉଛି ବଦାନ୍ୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ହେଲା, ସରିଲା ଆମର 50ଟା ବିପରୀତ ଅର୍ଥବୋଧକ ଶବ୍ଦ। ହେଲା, ହବ ଯଦି ଆମେ କାଲିକି ଆହୁରି ବହୁତ ସାରା ବିପରୀତ ଅର୍ଥବୋଧକ ଶବ୍ଦ ସକାଳେ ଆଲୋଚନା କରିନେବା। କାଲି ମର୍ଣ୍ଣିଂରେ ଆମେ ଆଲୋଚନା କରିନେବା। ଓକେ, ନେକ୍ସଟ କ୍ଲାସ୍ କରିବା, ଜଏନ୍ ହେବ ସମସ୍ତେ। Thank you so much and good luck to all of you.